ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ବିଷୟରେ ଆଲୋଚନା କରିବା। ତେବେ ବିଷୟଟି ହେଉଛି ଓଡ଼ିଶାର ଅରଣ୍ୟ ସମ୍ପଦ, ତାହାକୁ ମଧ୍ୟ ଆମେ କହିପାରିବା ବନ ମହୋତ୍ସବ, ବୃକ୍ଷରୋପଣ, ସାମାଜିକ ବନୀକରଣ। ତେବେ ଏହି ରଚନାଟିର ଆମେ କିଛି ବିନ୍ଦୁ ନେଇଛେ, ଯେଉଁଟାକି ଅଛି ଉପକ୍ରମ, ଆବଶ୍ୟକତା, ଉପକାରିତା, ସୁରକ୍ଷା ଏବଂ ଉପସଂହାର। ତାକୁ ବର୍ତ୍ତମାନ ଆମେ କ୍ରମ ଅନୁସାରେ ଆଲୋଚନା କରିବା। ପ୍ରଥମ ଅଛି ଆମର ପ୍ରକୃତି ସୁଷମାର ନିସର୍ଗ ନିଳୟ, ନଦ ନଦୀ ପରିବେଶ ସେବିତା ପାବନ ପୀଠ ଅରଣ୍ୟର ଭୂମିକା ଅନସ୍ୱୀକାର୍ଯ୍ୟ। ବୃକ୍ଷଲତା ପୃଥିବୀ ମାତାର ରକ୍ଷା କବଚ। ଏହା ହିଁ ପୃଥିବୀ ମାତାକୁ ଆଚ୍ଛାଦିତ କରି ରଖିଛି। ସୁଶୀତଳ ଛାୟା, ସୁମଧୁର ଜଳ, ସୁମିଷ୍ଟ ଫଳ ପ୍ରଦାନ କରି ମାନବ ଜାତିକୁ ବଞ୍ଚାଇ ରଖିଛି। ଘନ ଅରଣ୍ୟ ଆର୍ଯ୍ୟ ସଂସ୍କୃତିର ଆଦିପୀଠ ଥିଲା। ଏହାର ନିଷ୍କପଟ ରୂପଲାବଣ୍ୟ କବିର କଳ୍ପନା ବିଳାସୀ ନେତ୍ର ଯୁଗଳ ଦର୍ଶନ କରେ ଅମରାବତୀର ଅନିନ୍ଦ୍ୟ ସୌନ୍ଦର୍ଯ୍ୟ। ଏଣୁ କବିଙ୍କ ଭାଷାରେ, ବୃକ୍ଷ ଅଟେ ବଳ, ବୃକ୍ଷ ଦିଏ ଜଳ, ବୃକ୍ଷ ଦିଏ ଅମ୍ଳଜାନ, ବୃକ୍ଷ ବିନା ପରା ସୃଷ୍ଟି ଅସମ୍ଭବ, ଗଢ଼ିଛନ୍ତି ଭଗବାନ। ସଭ୍ୟତାର ଏନ୍ତୁଡ଼ିଶାଳ ବୋଲାଉଥିବା ଅରଣ୍ୟ ମାନବ ସଭ୍ୟତାର ବହୁବିଧ କଲ୍ୟାଣ ସାଧନ କରୁଛି। ବାୟୁମଣ୍ଡଳ ଭାରସାମ୍ୟ ରକ୍ଷା କରିବା ସହିତ ବାୟୁମଣ୍ଡଳକୁ ରୋକିବାରେ ଅରଣ୍ୟ ଗୁଡ଼ିକର ମୁଖ୍ୟ ଭୂମିକା ରହିଛି। ଅରଣ୍ୟ ସମ୍ପଦ ବର୍ଷାର କାରକ, ପାଣିପାଗର ନିୟନ୍ତ୍ରକ, ଅଂଶୁଘାତର ଶିରସ୍ତ୍ରାଣ। ବୃକ୍ଷଲତା ପ୍ରାଣୀ ଜଗତର ରକ୍ଷା କବଚ। ବିଷ୍ଣୁ ପୁରାଣ ଅନୁସାରେ ଗୋଟିଏ ବୃକ୍ଷ 10 ଗୋଟି ସୁପୁତ୍ର ସହିତ ତୁଳନୀୟ। ଏହି 10 ପୁତ୍ରମାନେ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ଅମ୍ଳଜାନ, ଜଳ, ତାପ, ମୃତ୍ତିକା, ଔଷଧ, ଜାଳେଣୀ ଓ ଛାୟା। ମୋଟ ଉପରେ କହିବାକୁ ଗଲେ ଅରଣ୍ୟ ବା ବୃକ୍ଷ ସମ୍ପଦ ପ୍ରାଣୀ ଜଗତ ପାଇଁ ସୃଷ୍ଟି। ଏହି ଅରଣ୍ୟକୁ ଜୀବନ ଜୀବିକାର ମାଧ୍ୟମ ରୂପେ ଲୋକମାନେ ଗ୍ରହଣ କରି ନିଜର ଆର୍ଥିକ ଉନ୍ନତି ଆଣନ୍ତି। ପରନ୍ତୁ ସଭ୍ୟତାର ବିକାଶ ହେବା ଯୋଗୁଁ ଅରଣ୍ୟ ସମ୍ପଦ ଧ୍ୱଂସ ହେଉଛି। ସବୁଜ ଜଙ୍ଗଲ ପରିବର୍ତ୍ତେ କଂକ୍ରିଟ ଜଙ୍ଗଲ ଗଢ଼ାଯାଉଛି। ଶିଳ୍ପ କାରଖାନା ଗଢ଼ିବା, ନୂତନ ଚାଷ ଜମି ପ୍ରସ୍ତୁତ କରିବା ପାଇଁ ବିଜ୍ଞାନୀ ମଣିଷ ଆଜି ପ୍ରକୃତିଦତ୍ତ ଅମୂଲ୍ୟ ସମ୍ପଦ ବନଭୂମିକୁ ନଷ୍ଟ କରୁଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଆମ ଦେଶରେ 33.3 ଭାଗ ଜଙ୍ଗଲ ରହିବା କଥା, ମାତ୍ର ଏବେ ପ୍ରକୃତିରେ ଅଛି 22.7 ଭାଗରୁ କମ୍। ଅରଣ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ଭାରତ ସରକାରଙ୍କ ତରଫରୁ 1950 ମସିହା ଜୁଲାଇ ମାସରେ ବନ ମହୋତ୍ସବର ଶୁଭାରମ୍ଭ ହେଲା। ବନ ମହୋତ୍ସବର ପ୍ରଧାନ ଲକ୍ଷ୍ୟ ସାମୂହିକ ବୃକ୍ଷରୋପଣ, ଧ୍ୱଂସପ୍ରାପ୍ତ ବନର ନବୀକରଣ ଓ ନୂତନ ଜଙ୍ଗଲର ସୃଷ୍ଟି କରିବା ବନ ମହୋତ୍ସବର ଉଦ୍ଦେଶ୍ୟ। ଏଥିସହିତ 1952 ମସିହାରେ ଜାତୀୟ ଅରଣ୍ୟ ନୀତି, 1988ରେ ଜଙ୍ଗଲ ନୀତି ନିୟମ ପ୍ରଣୟନ ଆଦି ବନ ସୁରକ୍ଷାର ପ୍ରୟାସ ମାତ୍ର। ଏହାପରେ ପିଲାମାନେ, ଆମେ ଦେଖିବା ଯେ ଆମେ ପଦକ୍ଷେପ କ'ଣ ସରକାର ନେଉଛନ୍ତି। ବନ ସମ୍ପଦର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ବନ ମହୋତ୍ସବ ପାଳନ କରାଯାଇ ସାଧାରଣ ଜନତାକୁ ଏହାର ଗୁରୁତ୍ୱ ଶିକ୍ଷା ଦିଆଯିବା ସହିତ ସୁରକ୍ଷା ଓ ବୃକ୍ଷରୋପଣ ନିମନ୍ତେ ସଚେତନ କରାଯାଉଛି। ବେଳାଭୂମି ଓ ପତିତ ଜମିଗୁଡ଼ିକରେ ଅରଣ୍ୟ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତା ଜରିଆରେ ସଚେତନତା କରାଯାଉଛି। ସମ୍ବାଦପତ୍ରମାନଙ୍କରେ ବୃକ୍ଷରୋପଣର ଉପଯୋଗିତା ଦର୍ଶାଇ ପ୍ରବନ୍ଧ ପ୍ରକାଶ ପାଏ ଏବଂ ରେଡ଼ିଓ ଓ ଦୂରଦର୍ଶନ ପ୍ରଭୃତି ଗଣମାଧ୍ୟମରେ ଏ ବିଷୟରେ ବିଶଦ ଆଲୋଚନା କରାଯାଏ। ସମଗ୍ର ମାନବ ସମାଜକୁ ବୃକ୍ଷର ଉପଯୋଗିତା ବିଷୟରେ ସଚେତନ କରାଇବା ଦିଗରେ ଜନସାଧାରଣ, ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ସାମିଲ କରିବା ଦରକାର। ଆଜିର ସ୍ଲୋଗାନ ଛୁଆ ଗୋଟିକୁ ଗଛ ଗୋଟିଏ ହେବା ଉଚିତ। ଏହାପରେ ପିଲାମାନେ, ଆମେ ଉପସଂହାରକୁ ଦେଖିବା, ଯେଉଁଟାକି ଆମେ ଶେଷ କଥା ବୋଲି କହିବା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଧରଣୀ ରାଣୀର ଗେହ୍ଲା ଝିଅ, ଅରଣ୍ୟର ସୁରକ୍ଷାର ଉତ୍ତରଦାୟିତ୍ୱ ପ୍ରତ୍ୟେକ ନାଗରିକର। ପ୍ରକୃତି ମାତାର ଅଭୟ ପ୍ରଣତ ଏହି ଅରଣ୍ୟକୁ ସୁରକ୍ଷା ଦେଇ ସ୍ନେହ ଶାନ୍ତି ଆଦାୟ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଶ୍ରେଷ୍ଠ ଓ ବୁଦ୍ଧିମାନ ପ୍ରାଣୀ ଭାବରେ ଅରଣ୍ୟ ସମ୍ପଦର ସୁରକ୍ଷା କରି ଆମର ଆଗାମୀ ବଂଶଧରଙ୍କ ସୁନ୍ଦର ଭବିଷ୍ୟତ ନିର୍ମାଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ତେଣୁ ଆମେ ପ୍ରତ୍ୟେକ ମନେ ରଖିବା ଉଚିତ, ବୃକ୍ଷଲତା ଆମ ପରାଣ ଧନ, ଯୋଗାଏ ଆମକୁ ପାଣି ପବନ। ଆଉ ପ୍ରତ୍ୟେକ ଅରଣ୍ୟ ସମ୍ପଦର ସୁରକ୍ଷା ଆନ୍ଦୋଳନରେ ନିଜକୁ ସାମିଲ କରିବା ଦରକାର। ଏଣୁ ଯଥାର୍ଥରେ କୁହାଯାଇଛି, ଆସ ଭାଇ ଆମେ ଶପଥ ନେବା, ଖାଲି ସ୍ଥାନେ ନେଇ ଗଛ ପୋତିବା, ବନ ସୁରକ୍ଷା ଜୀବନ ରକ୍ଷା, ବନ ସୁରକ୍ଷା ଜୀବନ ରକ୍ଷା। ପିଲାମାନେ, ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ନିଜର ଲାଇକ୍ ଜଣାଇବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ନିଜର ସୁଚିନ୍ତିତ ମତାମତ ମଧ୍ୟ ଦେବ। ଆଉ ଯେଉଁମାନେ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତୁମେମାନେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।